ନମସ୍କାର। 2025 ଯାଉ ଯାଉ ଅମିତ ଶାହଙ୍କୁ ପଦେ। ମୁଁ କାଲି ଆପଣଙ୍କର ଗୋଟେ ଭଲ ଭିଡ଼ିଓ ଦେଖିଲି।
एक ऐसी मजबूत राष्ट्रीय ग्रिड बनाएंगे जो बंगाल से घुसपैठ को समाप्त कर देंगे। इंसान छोड़ दीजिए, परिंदा भी पैर नहीं मार पाए, इस प्रकार की एक मजबूत ग्रिड की रचना हम करेंगे और न केवल घुसपैठ रोकेंगे, सारे घुसपैठियों को चुन चुन कर भारत के बाहर निकालने का काम भी भारतीय जनता पार्टी की बंगाल सरकार करेगी।
ଏ ଭିଡ଼ିଓ ଦେଖୁ ଦେଖୁ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା। ଯେମିତି ଚାଇନାରେ ଗୋଟେ ବଡ଼ ୱାସିଂ ମେସିନ୍ ଆଣିଛନ୍ତି, ଯେକୌଣସି କରପ୍ଟେଡ୍ ନେତାଙ୍କୁ ନେଇଯାଉଛନ୍ତି, ସେଠି ପକେଇ ଦେଉଛନ୍ତି, ସେ ତାଙ୍କ ଦଳରେ ସେ ମେସିନ୍ରୁ ବାହାରିକିରି ତାଙ୍କ ଦଳକୁ ଗଲାବେଳକୁ ସେ ପୁରା ସଫା ହେଇଯାଉଛି। ସେମିତି ବୋଧେ କିଛି ଗୋଟେ ମେସିନ୍ ଆଣିଛନ୍ତି ବା ସେମିତି ଗୋଟେ କିଛି ଟେକ୍ନୋଲୋଜି ଆଣିଛନ୍ତି, ଯେଉଁ ରାଜ୍ୟରେ ଇଲେକ୍ସନ୍ ହେବ ସେ ରାଜ୍ୟରେ ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିଦେବେ। ବୋଧେ ଯେଉଁ ଟେକ୍ନୋଲୋଜି ଆଣିଛନ୍ତି, ବୋଧେ ସେଇଭଳିଆ ଏଗ୍ରିମେଣ୍ଟ ହେଇଛି। ଏଇଟା କେବଳ ଇମ୍ପ୍ଲିମେଣ୍ଟ ହେଇପାରିବ ଯେଉଁ ରାଜ୍ୟରେ ଇଲେକ୍ସନ୍ ଅଛି, ବିନା ଇଲେକ୍ସନରେ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିବନି। ବୋଧେ ଟେକ୍ନିକାଲି ସେମାନେ ଟେକ୍ନିକାଲ ବିଟ୍ ବୋଧେ ସେମାନେ ସାଇନ୍ କରିଛନ୍ତି। କାରଣ ଆପଣ ପୁଲୱାମା ଦେଖୁଥିବେ, ଉରି ଦେଖିଥିବେ, ପେହେଲଗାଁव ଦେଖିଥିବେ, ସେ ଛାଡ଼ି ଦିଅନ୍ତୁ, ସେଇଟା ସବୁ ପୁରୁଣା କଥା ହେଇଗଲାଣି। ଏବେ ଦିଲ୍ଲୀ କଥା ଦେଖୁନାହାନ୍ତି, ସେଠି କ'ଣ ହେଲା? ସେଠି କାହିଁ ଲାଗିପାରିଲାନି? ଏଇ ଯେଉଁ ଟେକ୍ନୋଲୋଜି ଆପଣଙ୍କ ପାଖରେ ଅମିତ ଶାହ ଅଛି, ସେ ଟେକ୍ନୋଲୋଜି ଲଗେଇଥାନ୍ତେ ଆଉ ତ କିଛି ଜଣା ପଡ଼ିନଥାନ୍ତା। ଦିଲ୍ଲୀ ହେଉଛି ଆପଣଙ୍କର ରାଜ୍ୟ, ଡବଲ ଇଞ୍ଜିନ୍ ସରକାର, ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ସେଠି ନିଜେ ବସୁଛନ୍ତି, ସେଠିକି ପଳେଇ ଆସୁଛି। କିନ୍ତୁ ଆପଣ ଗୋଟେ ଏମିତି କରିଦେବେ, ଟେକ୍ନୋଲୋଜି ନେଇ ଆସିବେ, ବର୍ଡ଼ରରେ ଫିନିସିଂ କରିଦେବେ, ଘୁଷପେଟି ବନ୍ଦ ହେଇଯିବ, ଚୁନ୍ ଚୁନ୍ କି ନିକାଲେନି। ପୁରା ହିନ୍ଦୀ ଡାଇଲଗ୍ ମାନେ ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଅଶାନ୍ତ କରିବାକୁ ବନ୍ଦ କରିଦିଅନ୍ତୁ, ଇଲେକ୍ସନ୍ ଠିକ୍ ଭାବରେ ଲଢ଼ନ୍ତୁ। ଏସବୁ ଜିନିଷ କରିକିରି ଲୋକଙ୍କ ମାଇଣ୍ଡକି ଖରାପ କରିକିରି, ଆପଣମାନେ ତ ଦେଖିଛନ୍ତି ଇଭିଏମ୍କୁ କେମିତି ଆପଣ ବ୍ୟବହାର କଲେ। ବର୍ତ୍ତମାନ ଯେତେବେଳେ ଦେଖିଲେ ଏଠି ଇଭିଏମ୍ ହେବା କଷ୍ଟ ହେଇଯିବ, ତେଣୁକରି ଗୋଟେ ନୂଆ ଫର୍ମୁଲା ଆପଣ ଆରମ୍ଭ କଲେ। ନାଇଁ, ଲଢ଼ନ୍ତୁ ଠିକ୍ସେ, କାମ କରନ୍ତୁ ଠିକ୍ସେ। କାମ ଠିକ୍ କଲେ ଆପଣ ଭୋଟ ଠିକ୍ ପାଇବେ। ଏମିତି ଲୋକଙ୍କୁ ହଇରାଣ କରି ଗଣ୍ଡଗୋଳ ଦଙ୍ଗା କରିକିରି ସେଭଳିଆ ପରିସ୍ଥିତି ଆରମ୍ଭ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ପ୍ରକୃତରେ ଏ ଟେକ୍ନୋଲୋଜି ଅଛି, ସାରା ଭାରତ ପଟ ବାଉଣ୍ଡରୀ ଆଗ ଲଗେଇ ଦିଅନ୍ତୁ, ଚାଇନା ପଶିବା ବନ୍ଦ ହେଇଯାଉ, ତାପରେ ଆମେ କଥା ହେବା। ଲୋକଙ୍କୁ ଭୋକୁଆ ବନେଇବା ଦିନ ପଳେଇଲାଣି। ନୂଆ ବର୍ଷ ଆସୁଛି, ଆସନ୍ତାକାଲି ନୂଆ ବର୍ଷ। ମୁଁ ଏତିକି ଅନୁରୋଧ କରିବି, 2025ରେ ଯାହା ସବୁ କରିଛନ୍ତି ତାକୁ ଭୁଲି ଯାଆନ୍ତୁ। ନୂଆ ବର୍ଷରେ ନୂଆ ସରକାର, ନୂଆ କଥା, ନୂଆ କଥା ନେଇକି ଲୋକଙ୍କ ପାଖକୁ ଆସନ୍ତୁ। ଲୋକ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ କହିବେ। ଆଶା କରେ ଧରିବେନି, ଭୁଲକୁ ସଂଶୋଧନ କରିବେ। ନୂଆ ବର୍ଷର ଅଭିନନ୍ଦନ ଜଣାଇ ମୁଁ ଦୁଇ ପଦ କହିଲି, ଖରାପ ଭାବିବେ ନାହିଁ। ନମସ୍କାର।